Good evening, students. Welcome to today's class. ଆଜିର କ୍ଲାସରେ ପିଲାମାନେ ସମସ୍ତଙ୍କର ସ୍ୱାଗତ ଏବଂ ଆଜିର କ୍ଲାସଟା ପୁରା ସ୍ପେଶିଆଲ କ୍ଲାସ ହବ ପିଲେ। Yes, this is a special class for our OAV entrance exam, and in this class we are going to discuss English grammar. In this class we will discuss English grammar question and English grammar for OAV entrance exam. Very good evening, very good evening. ସମସ୍ତଙ୍କୁ କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ଆମେ ଇଂଲିଶ ଗ୍ରାମାରର କିଛିଟା ପଏଣ୍ଟ ଡିସ୍କସ୍ କରିବା ଯେ ଆମର OAV entrance ଏକ୍ଜାମରେ କେଉଁ କେଉଁ ସବଜେକ୍ଟ ବା କେଉଁ କେଉଁ ଇଂଲିଶ ଗ୍ରାମାର କ୍ୱେଶ୍ଚନ ଆସିବ, ହେଲା। ତା ସହିତ କିଛିଟା ଟ୍ରିକ୍ ଡିସ୍କସ୍ କରିବା, because I noticed that still there are few students, they have so many doubts regarding the English grammar. ବହୁତ ଜଣ ପିଲା ଅଛନ୍ତି, ଇଂଲିଶ ଗ୍ରାମାରରେ ସେମାନଙ୍କର ବହୁତ ଡାଉଟ୍ ରହୁଛି। ସେମାନେ ୟୁଜ୍ ଅଫ୍ ଏ ଏନ୍ ଜାଣିନାହାନ୍ତି, କେଉଁଠାରେ ଏ ଲଗେଇବା, କେଉଁଠାରେ ଏନ୍ ଲଗେଇବା ଜାଣିନାହାନ୍ତି। ୟୁଜ୍ ଅଫ୍ ପ୍ରିପୋଜିସନ ଜାଣିନାହାନ୍ତି। ପ୍ରିପୋଜିସନ ଯୋଉଟା ଆମେ ପଢିଥିଲେ, କଣ ପଢିଥିଲେ? ଅନ୍, ଇନ୍, ଏଟ୍ ପଢିଥିଲେ। ଏଇଟା ବି ସେମାନେ ଜାଣିପାରୁନାହାନ୍ତି। ତା ସହିତ they have doubts on verb form. Verb form ଉପରେ ବି ସେମାନଙ୍କର ଡାଉଟ୍ ଅଛି, କେଉଁଠାରେ ପ୍ରେଜେଣ୍ଟ ୟୁଜ୍ କରିବା, କେଉଁଠାରେ ପାଷ୍ଟ ୟୁଜ୍ କରିବା, କେଉଁଠାରେ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଏଇଟା ବହୁତ ଜଣ ଷ୍ଟୁଡେଣ୍ଟସ୍ଙ୍କର ଡାଉଟ୍ ଅଛି। Also doubts in adjective. Adjective ବା ବିଶେଷଣ, ଯେମିତିକି ସ୍ମଲ୍, ସ୍ମଲ୍, ସ୍ମଲର, ସ୍ମଲେଷ୍ଟ, ଏଇଥିରେ ବି ସେମାନଙ୍କର ବହୁତ ଗୁଡେ ଡାଉଟ୍ସ ଅଛି। So in this class we are going to discuss all these points. ଏଇ ସବୁ ଆମେ ଆଜି ଡିସ୍କସ୍ କରିବା, ଠିକ ଅଛି? ତ ଷ୍ଟାର୍ଟ କରିବା ଚାଲ। First, use of a and an. First, use of a and an. Everyone note down it. ସମସ୍ତେ ଖାତାରେ ଲେଖିଦିଅ ପିଲେ, କାରଣ ତୁମେ ମାନେ ଖାତାରେ ନୋଟ୍ କରୁନ, ସବୁବେଳେ ପ୍ରୋବ୍ଲେମ ହଉଛି। ୟେସ୍, ବହୁତ ବଢିଆ। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ ଦେବାକୁ ଚାହୁଁଛି। ତୁମମାନଙ୍କର ଯୋଉ ଅନଲାଇନ ଟେଷ୍ଟ ହେଉଛି, ୟେସ୍ ଅର୍ ନୋ? ତୁମମାନଙ୍କର ଯେଉଁ ଅନଲାଇନ ଟେଷ୍ଟ ହେଉଛି, you all are submitting the test in a hurry. ତମେ ତରବର ହେଇକି ସବମିଟ କରୁଛ। That's not good, dear student. That is not good habit. So always read the question carefully, answer one by one carefully. ବୁଝାଉଛି? ପ୍ରଥମେ ପ୍ରଶ୍ନଟାକୁ ପଢିବ ଯେ ପ୍ରଶ୍ନ କଣ କହିଛି। ତୁମେ କଣ କରୁଛ? ପ୍ରଶ୍ନ ସବମିଟ କରିଦଉଛ, ସାର୍ ମୋର ଭୁଲ ହେଇଗଲା ସାର୍, ମୁଁ ନେକ୍ସଟ ଟାଇମ ଭୁଲ କରିବିନି ସାର୍, ଏମିତି ମେସେଜ କରୁଛ। ଏମିତି କଲେ ହବ କି? ହବନି। First read the question carefully. The question is asking not or yes. For example, there was a question, ଗୋଟେ ପ୍ରଶ୍ନ ଥିଲା, whom did not the bun meet? Whom didn't the bun meet? ସେଥିରେ ଅପସନ ଦେଇଥିଲା କ୍ୟାଟ୍, rabbit, bear, wolf. କଣ ହବ କି ଆନ୍ସର? ଫାଇନାଲି ଲେଖିଥିଲା, କିଛି କଥା ନାହିଁ। Whom did not the bun meet finally? ତମେ ସେଠି କହିଛ ସାର୍ ଏଠି ତ ଫକ୍ସ ହବ ଆନ୍ସର, ଫାଇନାଲି ମାନେ ଫକ୍ସ ହବ ଆନ୍ସର, କ୍ୟାଟ୍ କେମିତି ହେଲା? ବହୁତ ଜଣ ପିଲା ଡାଉଟ କରିଛନ୍ତି। କ୍ୟାଟ୍ କୁ ସେ ଦେଖିଥିଲା କି ପିଲେ? ଦ ଲିଟିଲ ରାଉଣ୍ଡ ବନ୍ ପାଠରେ କ୍ୟାଟ୍ କୁ ସେ ମିଟ୍ କରିଥିଲା କି? କରିନଥିଲା। ଏଠି ନଟ୍ କହିଛି, ତ କ୍ୟାଟ୍ ହବ answer. That's why I am telling you all to read the question carefully. Okay, next time answer carefully. ଆଗକୁ ପିଲେ ଭୁଲ କରିବନି, ଆରାମରେ ପ୍ରଶ୍ନ ସମାଧାନ କରିବ। ବୁଝିଲା? ହଁ, ମନେ ରଖ, ମାନେ ରମେଶ ସାର୍ କ୍ୱେଶ୍ଚନ ତିଆରି କରିଛନ୍ତି ମାନେ କିଛି ନା କିଛି ଟ୍ରିକ୍ କ୍ୱେଶ୍ଚନ ଥିବ। ସବୁବେଳେ ଇଜି କ୍ୱେଶ୍ଚନ ଦେବି କି? ନାଇଁ। ମୁଁ ଚାହୁଁଛି you all come in top 10 position of your block. ତୁମ ବ୍ଲକରେ ସମସ୍ତେ top 1, top 2, top 3, top 10 ଭିତରେ ରୁହ, ମୁଁ ଚାହୁଁଛି ସମସ୍ତଙ୍କୁ। ସେଥିପାଇଁ ତୁମକୁ ସ୍ପେଶାଲ ସେଟ୍ ପ୍ରିପେୟାର କରେଇବି। ଠିକ ଅଛି, ଚାଲ ଆଜିର କ୍ଲାସକୁ ଯିବା। First let's discuss the use of a and an.
କେଉଁଠାରେ ଏ ବ୍ୟବହାର କରିବା, କେଉଁଠାରେ ଏନ୍ ବ୍ୟବହାର କରିବା, ଟିକେ ଟିକେ ନୋଟ୍ କରିଦବ, ଖାତାରେ ନୋଟ୍ କରିଦବ, ଖାତାରେ ନୋଟ୍ କରିଦବ। ହଁ, ଆଜି ବି ଟେଷ୍ଟ ହବ, ଆଜି ବି ଟେଷ୍ଟ ହବ। ମୁଁ ଟେଷ୍ଟ ରେଡି କରିଛି ବା, ରେଗୁଲାର ଟେଷ୍ଟ କରିବା, English, mathematics, science, social science. କିନ୍ତୁ ତୁମେ ଯେତିକି ପିଲା ଅଛ ସବୁ ଟେଷ୍ଟ କରିବ, ରେଗୁଲାର କ୍ଲାସ ଆଟେଣ୍ଡ କରିବ। ତମେ ଭାବୁଛ ସାର୍ଙ୍କୁ ଆମେ ଥରେ ପେମେଣ୍ଟ କରିଛୁ ମାନେ ବେଷ୍ଟ କ୍ଲାସ ନୁହଁ। ଆରେ ନୁହଁ, ମୁଁ ଚାହୁଁଛି ଓଡ଼ିଶାର ସବୁ ପିଲା ବେଷ୍ଟ କ୍ଲାସ ପାଆନ୍ତୁ କମ୍ ଫିଜରେ। ଓକେ, ହ୍ୟାଲୋ, କୁହ ରୋଜାଲିନ। ହଉଛି, ଆପ୍ଲିକେସନ ଓପନ କର, 7ଟାରୁ ଷ୍ଟାର୍ଟ ହେଲାଣି। ବୁଝିପାରୁଛ? ବେଷ୍ଟ କ୍ଲାସରେ ଅଛ ସମସ୍ତେ। ତମେ ପାରୁଛ ଯଦି ତମର ଟ୍ୟୁସନ ଟାଇମକୁ ଏକ୍ସଟେଣ୍ଡ କରିଦିଅ। ଆମ ଟାଇମରେ ଟ୍ୟୁସନ ରଖନି, ଅଲଗା ଟାଇମରେ ଟ୍ୟୁସନ କରିବାକୁ ଚେଷ୍ଟା କର। ଆଉ ଯେତିକି କ୍ଲାସ ହଉଛି ରେଗୁଲାର କ୍ଲାସ ଆଟେଣ୍ଡ କର। Okay, now let's discuss use of a or an. Yes or no? A pen କହିଲେ କଣ ପିଲେ? ଗୋଟିଏ କଲମ। ଏ ପେନ୍ କହିଲେ ଗୋଟିଏ କଲମ। ଏ ପେନ୍ କହିଲେ ଗୋଟିଏ କଲମ। ହ୍ୟାଲୋ, ହ୍ୟାଲୋ, ନମସ୍କାର। କଣ କହୁଛ? ଏବେ ମୁଁ କ୍ଲାସରେ ଅଛି, ଇମ୍ପୋର୍ଟାଣ୍ଟ ଅଛି ଯଦି କିଛି କୁହ। କୋଉ କୋର୍ସର? ଆଦର୍ଶ। ଏବେ ଆଦର୍ଶ ଲାଇଭ କ୍ଲାସ ଆସୁଛି, ଲାଇଭ କ୍ଲାସ ଜଏନ କର ଏବେ। ଏ ପେନ୍ କହିଲେ ଗୋଟିଏ କଲମ। ୟେସ୍, ଏନ୍ ଓରେଞ୍ଜ କହିଲେ ଗୋଟିଏ କମଳା। It means the meaning of A or N belongs to one. A କିମ୍ବା N କହିଲେ କାହାକୁ ସୂଚଉଛି କିରେ? ଗୋଟିଏକୁ ବୁଝଉଛି, one କୁ ବୁଝଉଛି। ଯେତେବେଳେ ଗୋଟିଏକୁ ବୁଝଉଛି A or N ଆମେ ବ୍ୟବହାର କରୁଛେ। Yes or no? Why, where we use A and where we use N? କେଉଁଠାରେ A ବ୍ୟବହାର କରିବା, କେଉଁଠାରେ N ବ୍ୟବହାର କରିବା? ଡାଉଟ ଅଛି? ଗତକାଲି ଜଣେ ପ୍ୟାରେଣ୍ଟସ ମତେ ମେସେଜ କରିଥିଲେ, ଆଗରୁ ମୁଁ କ୍ଲାସ କରିସାରିଛି, ଆଜି ସ୍ପେଶିଆଲ ଏଥିପାଇଁ କହୁଛି ଟିକେ ରିଭିଜନ କରେଇଦେବି। ଆଗରୁ ତୁମର ଇଂଲିଶ ଗ୍ରାମାରର ବହୁତ ଗୁଡେ କ୍ଲାସ ହେଇଛି, ତୁମେ ଯାଇକି ଲାଇଭ କ୍ଲାସ ସେକ୍ସନରେ ବି ଦେଖିପାରିବ, ଇଂଲିଶ ଗ୍ରାମାର ଫୋଲ୍ଡରରେ ବି ଦେଖିପାରିବ। ଗତକାଲି ତୁମର ଗୋଟେ ଟେଷ୍ଟ ଦିଆ ହେଇଥିଲା, my father is dash MLA। କହିଲ ଡିଅର ଷ୍ଟୁଡେଣ୍ଟସ୍, ଏଠି କଣ ବ୍ୟବହାର ହବ କିରେ? A or N? Who can say? My father is dash MLA. What will we use here, A or N? କଣ ବ୍ୟବହାର କରିବା? କଣ ବ୍ୟବହାର କରିବା କହିଲ? A or N? We use N here. Very good. Sir, ଏଠି ଆମେ N ବ୍ୟବହାର କରିବା, ଏଠି N ବ୍ୟବହାର କରିବା। ଯେଉଁମାନେ କ୍ଲାସ କରିଛନ୍ତି ଜାଣିଛନ୍ତି, ଯେଉଁମାନେ ପଢି ନାହାନ୍ତି ସାର୍ ଏଠି A ହେବ କାରଣ M ଅଛି କହୁଛନ୍ତି। Now let's clear about this. ଚାଲ ୟାକୁ କ୍ଲିୟର କରିବା। ବୁଝିଲା? N ଲାଗିବ କଣ ପାଇଁ? ଆମେ ଜାଣିଛେ there are 5 vowels and 21 consonant in English alphabet. ପାଞ୍ଚଟି ସ୍ୱର ବର୍ଣ୍ଣ ଅଛି ପିଲେ। କେତୋଟି ଅଛି? ପାଞ୍ଚଟି ସ୍ୱର ବର୍ଣ୍ଣ ଅଛି, 21ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ପାଞ୍ଚଟି ସ୍ୱର ବର୍ଣ୍ଣ କିଏ କିଏ? A, E, I, O, U. You must have read this in your tuition or school. School ରେ ପଢିଥିବ। There are 5 vowels that are A, E, I, O, U. ପାଞ୍ଚଟି vowels ଅଛି ଯାହାକି A, E, I, O, U. କିନ୍ତୁ ଆମେ କଣ ପଢିଛେ? ଯେଉଁ ଶବ୍ଦର ଆରମ୍ଭରୁ A, E, I, O, U ଥାଏ ସେଠି N ବ୍ୟବହାର କରାଯାଏ, ସେଟା ପଢିଛେ। But that is not correct. The sound of a word start with A, E, I, O, U, there we will use N. ବୁଝିଲା? ଯେଉଁ ଶବ୍ଦର ପ୍ରୋନାଉନ୍ସିଏସନ ଉଚ୍ଚାରଣ, ସାଉଣ୍ଡ। ସାଉଣ୍ଡ ଯଦି A E I O U start ହେଲା, ସେଠି ଏନ୍ ଲଗେଇବା। Not about the letters. ଅକ୍ଷରକୁ ଯିବନି ପିଲେ, ଅକ୍ଷରକୁ ଯିବାନି। ଯଦି sound A E I O U ହେଲା, ତାକୁ ଆମେ ଏନ୍ ବ୍ୟବହାର କରିବା ତା ପୂର୍ବରୁ। For example, the story lasted for an hour. The story lasted for an hour. ଏଠି an ବ୍ୟବହାର କରିଛି, କିନ୍ତୁ ଏଠି h ଅଛି। Yes or no? Why? Because the sound is hour. ଶବ୍ଦ ଆର ଉଚ୍ଚାରଣ ହଉଛି। ବୁଝିପାରିଲ ସମସ୍ତେ? Clear everyone? ଯେତେବେଳେ କୌଣସି ଶବ୍ଦ ତାର ସାଉଣ୍ଡଟା A E I O U, ଏଠି କୋଉଟା ହଉଛି କିରେ ଦେଖ, ଏଠି କୋଉ ସାଉଣ୍ଡ ହଉଛି? A E I O U. ତ ଏଠି ଆର ୟାର ସାଉଣ୍ଡ ହଉଛି I, I, A E I O U. So here this is sound of I. I ର ସାଉଣ୍ଡ ଆସୁଛି, hour, R ର ସାଉଣ୍ଡ ଆସୁଛି, R ର ସାଉଣ୍ଡ ଆସୁଛି। ତ ଏଠି ଆମେ N ବ୍ୟବହାର କରିବା। Clear? Very good. University, university, university ପୂର୍ବରୁ କଣ ବ୍ୟବହାର କରିବା? The sound is your, university, university, university. The sound is Y here. The sound is Y here. So we use A. ଏଠି ଆମେ A ବ୍ୟବହାର କରିବା। ବୁଝିପାରିଲ? ଖାଲି ଏତିକି ମନେ ରଖ, ସାଉଣ୍ଡ ଯଦି A E I O U ହବ, ସେଠି ଆମେ N ବ୍ୟବହାର କରିବା। To practice this you need a lot of practices. ଏଇଟା ଜାଣିବା ପାଇଁ ପୁରା ଠିକ ଭାବେ କେଉଁ ଶବ୍ଦରେ କଣ ବ୍ୟବହାର କରିବା, ସାଉଣ୍ଡ ପ୍ରାକ୍ଟିସ, ରିଡିଂ ପ୍ରାକ୍ଟିସ ଦରକାର। For example, cow is dash useful animal. କଣ ବ୍ୟବହାର କରିବା କହିଲ? A or N? Cow is dash useful animal. A ଲାଗିବ। Very good. Cow is a useful animal. Your ଉଚ୍ଚାରଣ ଆସୁଛି Y। ଠିକ ସେମିତି ମନେକର ମୁଁ କହିଲି the story, ରୁହ, this is dash interesting story. କଣ ବ୍ୟବହାର କରିବା? A or N? This is dash interesting story. କଣ ଲଗେଇବା ପିଲେ? An interesting story. Very good. Interesting sound is E here. Sound is E here. So this is an interesting story. Subhranshu, Aradhya, ଆରେ ବହୁ ଜଣ ପିଲା ଅଛ, ନା ନେଇ ପାରିବିନି ପିଲେ। ଓମ୍ ସାଇ ପ୍ରକାଶ, ଶହ ଶହ ପିଲାଙ୍କର ନାଁ ନେଇ ହେବ କି ହବନି? This is an interesting story. ଏଠି କଣ ବ୍ୟବହାର ହେବ? N ବ୍ୟବହାର ହେବ। Clear everyone? Very good. So the word starts with vowel sound, there we will use n. କୌଣସି ୱାର୍ଡ ଯଦି ଭାୱେଲ ସାଉଣ୍ଡ କରିଲା, ତା ପୂର୍ବରୁ n ବ୍ୟବହାର କରିବା। କ୍ଲିୟର? ଗୋଟେ ଚାପ୍ଟର କ୍ଲିୟର ହେଇଗଲେ use of a or n। କେତେ ଜଣ କ୍ଲିୟର ହେଲ? ୟେସ୍ କୁହ। You have to practice daily 5 questions from use of a or n. Daily 5ଟା practice କରିବ। ମୁଁ ଦେବି, କ୍ୱେଶ୍ଚନ ଦେବି। Yes sir. Dharitri, Sharmistha, Biswajit, Priyanshu Raj, Rakesh, Lipika, Swayam Samparna, okay, Rishi Pasayat, Reena Samal, Shalini, Punarvi, Rajalakshmi. Very good everyone and many more students. ବହୁ ଜଣ ପିଲା ତ use of a n ଜାଣିଗଲେ। ଚାଲ ଏବେ କିଛିଟା କ୍ୱେଶ୍ଚନ ଡିସ୍କସ କରିବା। Question number 1, it is dash interesting story. Answer quickly. Answer quickly so that we will cover the next grammar chapter.
It is dash interesting story. କଣ ବ୍ୟବହାର ହେବ କିରେ? ଫାର୍ଷ୍ଟ କ୍ୱେଶ୍ଚନ। ବହୁତ ବଢିଆ, ବହୁତ ବଢିଆ। କମଳିନୀ, ରଞ୍ଜିତ, ଚିନ୍ମୟ, ଆଉ ବି ବହୁତ ଜଣ ପିଲା ଅଛନ୍ତି, ଭୀମସେନ, ବହୁତ ଜଣ ଅଛନ୍ତି, ନା ନେଇ ହେବନି। Okay, it is an interesting story. It is an interesting story. Very good. କଣ ବ୍ୟବହାର କରିବା? ପ୍ରିନ୍ସ ମହାନ୍ତ। ଓକେ, ଏନ୍ ବ୍ୟବହାର କରିବା ଏଠି, କାରଣ ଇ ର ସାଉଣ୍ଡ ଆସୁଛି। 2 ନମ୍ବରଟା ମୁଁ କହିଦଉଛି, ଶୁଣ, ଏଠି ଦି ବ୍ୟବହାର ହେବ, ଏଟା ପଢିବା। The Gita is a holy book. Why? Because this is the name of a sacred book. ଧର୍ମ ଗ୍ରନ୍ଥ, ପବିତ୍ର ଗ୍ରନ୍ଥ ଯଦି ଆସିଲା, ବଡ ବଡ ନାଁ ଆସିଲେ ତା ପୂର୍ବରୁ ଦି ଲାଗିଥାଏ। ଏଟା ଆଗକୁ ପଢିବା, ଯେମିତି ଦି ହିମାଳୟ, ଦି ଗଙ୍ଗା, ଏଇଟା ଦି ଲାଗିବ। ଏଇଟା ବର୍ତ୍ତମାନ ପାଇଁ ଛାଡି ଦିଅ, ଆମର କ୍ଲାସ 5 ରେ ନାହିଁ ଏଟା। 3 number question, this is dash university. University କଣ ବ୍ୟବହାର ହେବ? A or an or the? 3 number, this is dash university. Okay, very good, ବହୁତ ବଢିଆ। The pronunciation is Y here. Sound କୋଉ ସାଉଣ୍ଡ ଆସୁଛି କିରେ? ସାଉଣ୍ଡ ସାର୍ ଆମର ୟର ସାଉଣ୍ଡ ଆସୁଛି, ସୋ ଏଠି ଏ ଲାଗିବ। This is a university. This is a university. Very good. 4 number, Hindi is dash easy language. Hindi is dash easy language. Hindi ଗୋଟେ ସହଜ ଭାଷା ଅଟେ। Easy language, E G E sound. So Hindi is an easy language. Hindi is an easy language. Clear everyone? Okay. 5 number question, Ritesh Kumar Nath. Okay. Akanksha, I bought dash house. ମୁଁ ଘରଟିଏ କିଣିଲି। I bought dash house. A or N? Don't go for the or any. House, house. H sound ଆସୁଛି। I bought a house. I bought a house. Clear? ବୁଝିପାରୁଛ ନା ନାଇଁ? ଅର୍ଚ୍ଚନା ସା, ଯିଏ ବୁଝିପାରୁନ କୁହ। ସାଉଣ୍ଡ ଦେଖିବ, read the word carefully. ଶବ୍ଦକୁ ପଢିବ, କଣ ସାଉଣ୍ଡ କରୁଛି ସିଏ, ହ ସାଉଣ୍ଡ କରୁଛି ନା ଆ ସାଉଣ୍ଡ କରୁଛି, ବାସ୍ ଜାଣିଗଲେ ହେଇଗଲା। Okay, Sonam Panda, Dushyant Kutel. My father is dash teacher. My father is dash teacher. An teacher, a teacher, the teacher. କଣ ହବ? My father is dash teacher. My father is a teacher. Well done. 7 number question. Nisha's mother. Nisha's mother gave her dash story book on her birthday. ନିଶାର ମା ତାକୁ ଗୋଟେ ଗପ ବହି ଦେଲେ, ଗପ ବହିଟିଏ ଦେଲେ। ଗପ ବହିଟିଏ, story book, a story book or an story book? A story, ସ ର ସାଉଣ୍ଡ ଆସିଲା, ଷ୍ଟ story. Okay, very good. 8 number, Ram is dash intelligent boy. Question number 8, Ram is dash intelligent boy. କଣ ଲଗେଇବ ପିଲେ? A or an or the? Very good. Ram is an intelligent boy. କଣ ପାଇଁ? Intelligent, intelligent, sound of E, sound of E. So we use N here. ଏଠି ଆମେ କଣ ବ୍ୟବହାର କରିବା? ଆମେ ବ୍ୟବହାର କଲେ N. 9 number, she gives me dash orange. Orange, She gives me dash orange. ସେ ମତେ କମଲାଟିଏ ଦିଏ। An orange, very good. Clear everyone? ଏଟା 10 ନମ୍ବରଟା ଦେଇ ଦେଇଛି, ଏଠି ଦିଲ ହବ, ଏଟା ଦେଇ ଦେଇଛି, ଛାଡ଼। So these are the articles, use of a or an. କେତେ ଜଣ କ୍ଲିୟର ହେଲ? ୟେସ୍ କମେଣ୍ଟ କର। କେଉଁଠାରେ ଏ ବ୍ୟବହାର କରିବା, କେଉଁଠାରେ ଏନ୍ ବ୍ୟବହାର କରିବା। I hope you all clearly understood this. ସମସ୍ତେ ଏଟା ବୁଝିଗଲ ବୋଧେ। Use of a or an clear? ହଁ, ବୁଝି ହେଲାନି ଯଦି ଆଉ ଥରେ ଘରେ ପ୍ରାକ୍ଟିସ କରିବ। 20 20ଟା ୱାର୍ଡ ଲେଖିବ, 20ଟା ଶବ୍ଦ ବୁକ୍ସ ରୁ ଯୋଉଟା ବି ଗୋଟେ ବାହାର କରିଦବ, ଆଉ ତା ପୂର୍ବରୁ ଏ ଅର୍ ଏନ୍ ଲାଗିବ, ଲଗେଇବ। Now let's discuss the verb form, preposition. Okay, now let's discuss about preposition. ବର୍ତ୍ତମାନ ଆମେ ପ୍ରିପୋଜିସନ ପଢିବା। Preposition, the word which tell about the position, that is known as preposition. ଗୋଟେ ଶବ୍ଦ ମନେକର କହିଲି, the book is on the table. I am going to Delhi. Look at these two sentence. ଏଇ ଦୁଇଟା ବାକ୍ୟକୁ ଦେଖ, ଏଠି ଗୋଟେ ପୋଜିସନ କହୁଛି। Yes, the word tell about the position is known as preposition. First one, the book is on the table. ବହିଟା ଟେବୁଲ ଉପରେ ଅଛି। ବହି କେଉଁଠାରେ ଅଛି ପିଲେ? ବହିଟି ଟେବୁଲ ଉପରେ ଅଛି। Where is the book? ବୁକଟା କେଉଁଠାରେ ଅଛି? ପ୍ରାଚୀ ବେହେରା। ଆରେ ବହୁତ ଜଣ ପିଲା ଅଛନ୍ତି, ନା ସହ କିଛି ଇମ୍ପୋର୍ଟାଣ୍ଟ ନାହିଁ। ପାଠ ପଢ, ତମେ ପାଠ ପଢ ପିଲେ। I want to see all of you in top 10 ranks of your block. ମୁଁ ସମସ୍ତଙ୍କୁ ତମ ତମ ବ୍ଲକର ପୁରା ଟପ୍ ର୍ୟାଙ୍କର୍ସ ଦେଖିବାକୁ ଚାହୁଁଛି। Yes, very good. ଠିକ ଅଛି। The book is on the table. On. Where is the book? On the table. ବହିଟା କେଉଁଠାରେ ଅଛି? ଉପରେ ଅଛି। ଯେଉଁ ପୋଜିସନ କହିଲା, ତାର ପୋଜିସନ କୋଉ ପୋଜିସନ ନା ଟେବୁଲ ଉପର position, that is called preposition. ଏଟା ହେଇଗଲା preposition. I am going to New Delhi. ମୁଁ ନ୍ୟୁ ଦିଲ୍ଲୀ ଯାଉଛି। I am going to New Delhi. ମୁଁ ନ୍ୟୁ ଦିଲ୍ଲୀ ଯାଉଛି। କେଉଁଠାକୁ ଯାଉଛି? ନ୍ୟୁ ଦିଲ୍ଲୀକୁ ଯାଉଛି। କୁ ଗୋଟେ ସ୍ଥାନକୁ। So to is the preposition. To is the preposition. Now tell, the monkey from Raigarh. Which one is the preposition? Preposition କୋଉଟା ପିଲେ, କିଏ କହିପାରିବ? ଏଇ ଲାଇନ ରେ ପ୍ରିପୋଜିସନ କୋଉଟା? Very good. From, the monkey from Raigarh. From ହେଇଗଲା ପ୍ରିପୋଜିସନ। ଆଉ ଗୋଟେ, he rode on a tiger. Second sentence ରେ କିଏ ପ୍ରିପୋଜିସନ ହବ? Who can say? ପ୍ରଥମଟା ଫ୍ରମ ହେଲା, ଦୁଇ ନମ୍ବରଟା କିଏ ହବ? ବହୁତ ବଢିଆ, ବହୁତ ବଢିଆ। He rode on a tiger. ବାଘ ଉପରେ ବସିଥିଲା। ସୁମନ ପ୍ରଧାନ, ନ୍ୟୁ ଷ୍ଟୁଡେଣ୍ଟସ, ଓକେ। ବାଘ ଉପରେ ବସିଥିଲା ତ ଅନ୍ ହେଲା। They return from the ride. ସେମାନେ ରାଇଡ ରୁ ଫେରିଲେ, ଫ୍ରମ୍ ଆସିଲା। With the monkey inside. କେଉଁଟା ପ୍ରିପୋଜିସନ? ଇନସାଇଡ। ଏଟା ସବୁ ତୁମର ମନେ ରଖ। ଗୋଟେ ଜିନିଷ ତୁମକୁ କହିବାକୁ ଭୁଲି ଯାଇଥିଲି ଯେ ଇଂଲିଶ ଗ୍ରାମାର ଯଦି ତମେ ବାହାରୁ ପଢୁଛ, ଗୋଟେ ବି ଆସିବନି। Okay, your English grammar question will come from the chapter books. ତମର ଚାପ୍ଟର୍ସ ରୁ, ବୁକ୍ସ ରୁ ଆସିବ, ହେଲା? ବାହାରୁ ଗୋଟେ କ୍ୱେଶ୍ଚନ ରହିବନି, କେବଳ ପଢିବା ଶିଖିଥାଅ। Very good. So this is called preposition. ଏଇଟାକୁ କହିବା କଣ? ପ୍ରିପୋଜିସନ।
Previously we had discussed that the use of on, use of in, use of at. ଆଗ କ୍ଲାସରେ ଆମେ ପଢିଥିଲେ on କେଉଁଠାରେ ବ୍ୟବହାର କରିବା, in କେଉଁଠାରେ ବ୍ୟବହାର କରିବା, at କେଉଁଠାରେ ବ୍ୟବହାର କରିବା। Yes or no? ଆଉ ଥରେ କହିଦଉଛି, on ଟା ପିଲେ ତୁମ ମାନଙ୍କର ଦିନ ପୂର୍ବରୁ, on Monday, on Tuesday, on Thursday, on my birthday, on Teachers Day, etc. Before the day we use on preposition. ଆମେ କଣ ବ୍ୟବହାର କରୁ? On ବ୍ୟବହାର କରୁ। ଲେଖିଦିଅ, ନୋଟ କରିଦିଅ ସବୁ। Second, before the date, ତାରିଖ ପୂର୍ବରୁ ମଧ୍ୟ ଆମେ on ବ୍ୟବହାର କରିବା। On date 2nd October, Gandhiji was born on 2nd October 1869. ଠିକ ଅଛି, ଡେଟ୍ କିମ୍ବା ଡେଟ୍ ପୂର୍ବରୁ on ବ୍ୟବହାର କରିବା, ଆଉ ଗୋଟେ ସରଫେସ୍ ପୂର୍ବରୁ। Now in, use of in before the year, ବର୍ଷ ପୂର୍ବରୁ in ବ୍ୟବହାର କରିବା। Gandhiji came to Odisha in 1934. In 1934 ମସିହା ପୂର୍ବରୁ in ଲଗେଇବା। Morning in spring season, season ମାନେ ଋତୁ, ଋତୁ ପୂର୍ବରୁ ମଧ୍ୟ in ଲଗେଇବା। And before the name of any month, in January, in February, etc. ତା ପୂର୍ବରୁ ଆମେ in ଲଗେଇବା। ବେସିକ ଜିନିଷ କହିଦଉଛି, ଆଗକୁ ବହୁତ ପାଠ ଅଛି। Very good. At କୋଉଠି ବ୍ୟବହାର କରିବା? ବିଫୋର ଟାଇମ, ସମୟ ପୂର୍ବରୁ। Morning at 7, morning at 7, time ପୂର୍ବରୁ ଆମେ at ବ୍ୟବହାର କରିବା। I got up at 6:30 am. ମୁଁ 6:30 ରେ ଉଠିଲି। Yes, before time. And there are many more rules, use of preposition on, in, at. ବହୁତ ଗୁଡେ rules ଅଛି, ତ ସେଇଟା ଆମେ ପରେ ପଢିବା। ଏତିକି ବେସିକ ଜିନିଷ ଜାଣିଗଲେ। ଆଉ ଗୋଟେ ଜିନିଷ ମୁଁ ଯୋଉଟା ଆଗରୁ ପଢେଇଥିଲି ଆଜି କହିଦଉଛି, use of for and since. Use of for and since. ଗୋଟେ for ଅଛି, ଗୋଟେ since ଅଛି। ଏଇ ଦୁଇଟା ଟିକେ ତୁମର ବୁକ୍ସରେ ଅଛି, ମନେ ଦେଇକି ଶୁଣ, ଶୁଣ ଟିକେ। ଚାଲ ମୁଁ କହୁଛି ଶୁଣ। The story lasted for 3 hours. ପୁଣି ଲେଖିଲି ଆଉ ଗୋଟେ, I am waiting you since 7 o'clock. ବୁଝିପାରିଲ? The story lasted for 3 hours. ଗପଟା 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ପର୍ଯ୍ୟନ୍ତ କହିଲା ବା ଡ୍ୟୁରେସନ କହିଲା, the duration of something, there we use for. ଯେଉଁଠାରେ ଗୋଟେ ଡ୍ୟୁରେସନ କହିଲା ସେଠି ଆମେ for ବ୍ୟବହାର କରିବା। ଏତିକି ସମୟ ପର୍ଯ୍ୟନ୍ତ ଚାଲିଲା, ଏତିକି ସମୟ ପର୍ଯ୍ୟନ୍ତ ରହିଲା। The story lasted for 3 days and 3 nights. Yes, very good. On the sixth day, ଆଉ ଗୋଟେ ଲେଖିଲେ ସିକ୍ସ, 6 ନମ୍ବର ଦିନରେ। ହଁ, on ର ବ୍ୟବହାର ବି କରିବା ଏଠି। On the sixth day, on the fifth day, on the eighth day, ଯଦି ସେଇ ଗୋଟେ ପ୍ରପର ଟାଇମ କହିବ ସେଠି on ଲଗେଇବା। ବୁଝିଲା? ସିନ୍ସ 7 o'clock ମାନେ 7ଟା ବେଲୁ, 7ଟା ସମୟରୁ, ସେଠି ଆମେ ସିନ୍ସ ବ୍ୟବହାର କରିବା। ତ ଏଇଟା ଟିକେ ଟିକେ ପ୍ରାକ୍ଟିସ ତମକୁ କରିବାକୁ ପଡିବ। ତ ଚାଲ କିଛିଟା କ୍ୱେଶ୍ଚନ ଡିସ୍କସ କରିବା, ତାପରେ ଆଗକୁ ବଢିବା। ପ୍ରିପୋଜିସନ ବୁଝିଗଲ? Okay, question number 11. The books are dash the table. ବହି ଗୁଡ଼ିକ ଟେବୁଲ ଉପରେ ଅଛି। ଉପରେ ରହିବ ନିଶ୍ଚିତ ଭାବେ। କଣ ହେବ 11 number? The books are dash the table. Very good. The books are on the table. The books are on the table. 12 number. The boy fell dash the pond. ପିଲାଟି ପୋଖରୀ ଭିତରେ ପଡିଗଲା। ଏଠି ଗୋଟେ ଜିନିଷ, ଏଠି ଟିକେ ଡାଉଟ, ଟିକେ ଡିଫିକଲ୍ଟ କ୍ୱେଶ୍ଚନ ପିଲେ, ଏଟା ଆସିବନି, ତଥାପି କହିଦଉଛି। The boy fell dash the pond କଣ ହେଇପାରେ ପିଲେ? Fell into the pond, ପୋଖରୀ ଭିତରକୁ।
ଇନ୍ ହବନି, into the pond. The boy fell into the pond. ପୋଖରୀ ଭିତରକୁ ସେ କଣ ଖସିଗଲା। ଫେଲ୍ ଅଫ୍ କେତେବେଳେ ବ୍ୟବହାର କରିଥାନ୍ତେ ନା ଗୋଟେ ଜାଗାରୁ ଯଦି ପଡିଥାନ୍ତା। Fall off from the mango tree, ଆମ୍ବ ଗଛରୁ ପଡିଗଲା, ସେଠି ଫେଲ୍ ଅଫ୍ କିମ୍ବା ଫଲ୍ ଅଫ୍ ୟୁଜ କରିବା। ଏଟା ଛାଡି ଦିଅ, ଏଟା ଟିକେ ହାଇ ଲେଭେଲ କ୍ୱେଶ୍ଚନ ଅଟେ। The boy fell into the pond, ପୋଖରୀ ଭିତରକୁ ପଡିଗଲା। 13 number, I bought a new shirt dash my birthday. I bought a new shirt dash my birthday. କଣ ହେବ କିରେ? Very good. I bought a new shirt on my birthday. ମୋ ବାର୍ଥଡେ ଦିନ ମୁଁ କିଣିଲି। Before the day we use on. Yes or no? Yes. ମନେ ଅଛି? ଏଟା ମନେ ରଖିବ, ଖାଲି ପଢିଦେଲେ ହବନି, କେବଳ ପଢିଦେଲେ ହବନି, ନୋଟ କରିବା ଆଉ ଘରେ ସବୁଦିନ ଆଉ ଥରେ ଲେଖାଏଁ ଆଉ ଥରେ ଲେଖାଏଁ କ୍ଲାସ ଦେଖିବା। Clear everyone? Okay. Now question number 14. There are toys dash the drawer. Drawer ଭିତରେ ଅଛି, ଡ୍ରୟର ଭିତରେ ଖେଳଣା ଗୁଡ଼ିକ ଅଛି। କଣ ହବ? There are toys dash the drawer. In the drawer. 14 number ଏ ହେବ correct answer. Question number 5, 15. I hid dash the curtain. Curtain ମାନେ କଣ କିରେ? ଓଡ଼ିଆରେ କଣ କହିବା ଏବେ ଆସୁନି ସେଇଟା। ଆମର ଯୋଉ ସ୍କ୍ରିନ୍ ହ୍ୟାଙ୍ଗ ସ୍କ୍ରିନ୍ ଗୁଡା ଦଉଛ, କର୍ଟେନ। ସ୍କ୍ରିନ୍ ପଛପଟେ ମୁଁ ଲୁଚିଗଲି, ପଛପଟେ ମାନେ ବିହାଇଣ୍ଡ ହବ। ଏଇଟା 15 ନମ୍ବର ବି ହେବ। ତ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ହାଇ ଲେଭେଲ କ୍ୱେଶ୍ଚନ ଥିଲା, ୟାକୁ ଛାଡି ଦିଅ। ଏଇଟା ଥିଲା ଆମର କଣ? ପ୍ରିପୋଜିସନ। ଏଇଟା ଥିଲା preposition. Clear everyone? Preposition clear? First we discussed use of a or an. ପ୍ରଥମେ ଆମେ a of an use କଲେ, ଏବେ ପ୍ରିପୋଜିସନ ଡିସ୍କସ କଲେ। ନୋଟ କର, ଖାତାରେ ନୋଟ କର। Now let's discuss about the adjective. Adjective ବା ବିଶେଷଣ। ଏବେ ଆମେ ବିଶେଷଣ ବିଷୟରେ ଡିସ୍କସ କରିବା। କାହା ବିଷୟରେ ଡିସ୍କସ କରିବା? ବିଶେଷଣ। Adjective is a qualitative word. Adjective is a qualitative word. ଯେଉଁ ଶବ୍ଦଟା ବିଶେଷ୍ୟ ପଦ ବିଷୟରେ କହିଥାଏ ତାକୁ ବିଶେଷଣ କହିବା। For example, Ram is a good student. Ram is a good student. There is a big tree. Mr. Sahu is a brilliant teacher, etc. Now ଏଠି ଆମେ ବାହାର କରିବା କିଛିଟା ଜିନିଷ। ଦେଖ, Ram is a good student. Ram ଜଣେ ଭଲ ପିଲା ଅଟେ। Which kind of students Ram is? Ram ଗୋଟେ କିପରି ପିଲା ଅଟେ? କିପରି ପିଲା ଅଟେ? Sir, good student. Very good. ତ ସେ ଗୁଡ୍ ଷ୍ଟୁଡେଣ୍ଟ ଅଟେ, ଭଲ ଛାତ୍ର ଅଟେ। ରାମ ବିଷୟରେ କହିଲା ଯେ ରାମ ଗୋଟେ ଭଲ ପିଲା ଅଟେ। Good is adjective here. Good is adjective here. Good ହେଇଗଲା କଣ? ଆଡଜେକ୍ଟିଭ। ଗୁଡ୍ ହେଇଗଲା adjective. Priyanshu Raj Aryan, let me block you. ମୁଁ କହୁଛି ପ୍ରିୟାଂଶୁ, ତମର ଯଦି କ୍ଲାସ କରିବାର ନାହିଁ ତମେ କ୍ଲାସ ଲେଫ୍ଟ ହୁଅ, ଏଠି ଅନନେସେସରି ମେସେଜ କରନି, ନହେଲେ ତମେ କେବେ କ୍ଲାସ କରିପାରିବନି। ମୁଁ ସିଧା କ୍ଲାସ ବ୍ଲକ୍ କରିଦେବି, କାରଣ ତୁମେ ଗୁଡ଼ା ଭଲ କ୍ଲାସ, ଭଲ ଷ୍ଟୁଡେଣ୍ଟସ ଭାବୁଛି ତୁମମାନଙ୍କୁ, ଆଉ ତୁମେ ବେଷ୍ଟ କ୍ଲାସ ଜଏନ୍ କରିଛ। ଯଦି ଏମିତି ଡିଷ୍ଟର୍ବ ମାନେ କଣ ଚଗଲାମି କରିବ, you won't be allowed to join our class. ଠିକ ଅଛି? ତ ଏଠି ଆମେ ଜାଣିଗଲେ ରାମ ଗୋଟେ ଭଲ ପିଲା ଅଟେ, ଗୁଡ୍ ଷ୍ଟୁଡେଣ୍ଟ। କିପରି ପିଲା? ଭଲ ପିଲା। ତ ଗୁଡ୍ ହେଇଗଲା adjective. Second sentence, there is a big tree. ସେଠାରେ ଗୋଟେ ବଡ ଗଛ ଅଛି। ବଡ ଗଛ ଅଛି, କଣ ହବ? ବିగ్ ହବ। Very good.
Mister Sahu is a brilliant teacher. କେମିତି ଶିକ୍ଷକ? ବ୍ରିଲିଆଣ୍ଟ। ଆରେ କହିଦେଲଣି ସମସ୍ତେ, ନାଇଁ କି? ଚାଲ, name of the biggest rooster. Name of the biggest rooster was king. ଏଠି କୋଉଟା ହବ ଆଡଜେକ୍ଟିଭ, କିଏ କହିପାରିବ? Name of the biggest rooster was king. Adjective କୋଉଟା? Biggest, very good. ସବୁଠାରୁ ବଡ ମାନେ କଣ? ବିଗେଷ୍ଟ। ଠିକ ଅଛି। ତ these are adjective. Adjective ଚିହ୍ନି ପାରିଲ ନା? ବିଶେଷ୍ୟ ବିଷୟରେ, କିଙ୍ଗ ବିଷୟରେ, ରୁଷ୍ଟର ବିଷୟରେ କହିଲା, କିଙ୍ଗଟା ସବୁଠାରୁ ବଡ ଅଟେ। ଯୋଉଟା ବି ବୁଝେଇଲା, କୌଣସି ଗୁଣକୁ ବୁଝେଇଲା ବିଶେଷ୍ୟ ପଦର, ତାକୁ ଆମେ ବିଶେଷଣ କହିବା। How many degrees are there? ବିଶେଷଣର କେତେଟା ଡିଗ୍ରୀ ଅଛି? ଏବେ ଯୋଉଟା ପଢିବା ଇମ୍ପୋର୍ଟାଣ୍ଟ, ବାରମ୍ବାର ପଢୁଛେ। ଆଡଜେକ୍ଟିଭ ର ତିନିଟା ଡିଗ୍ରୀ ଅଛି। ଗୋଟେ ହେଲା ପଜିଟିଭ, ଗୋଟେ ହେଲା କମ୍ପାରେଟିଭ, ଗୋଟେ ହେଲା superlative. Positive, comparative and superlative. Where we use comparative? Comparative କେଉଁଠାରେ ବ୍ୟବହାର କରୁ? ଯେଉଁଠାରେ ଆମେ କମ୍ପେୟାର କରିଥିବା, ଦୁଇ ଜଣ ଭିତରେ ବା ତିନି ଜଣ ଭିତରେ ଆମେ ଯଦି କମ୍ପେୟାର କଲେ, ଦୁଇ ଭିତରୁ କିଏ ବଡ, କିଏ କାହାଠାରୁ ବଡ, କିଏ କାହାଠାରୁ ସାନ, ସେଠି କମ୍ପାରେଟିଭ କହିଲେ। ସବୁଠାରୁ ଯୋଉଟା ସ୍ପେସିଆଲ ସୁପରଲେଟିଭ ସେଠି ଆମର ହବ। For example, small, smaller, smallest. Small, smaller, smallest. Tall, taller, tallest. Good, better, best. Easy, easier, easiest. Beautiful, more beautiful, most beautiful. These are different degree of adjective. ଚାଲ କିଛିଟା କ୍ୱେଶ୍ଚନ ଡିସ୍କସ କଲେ ତମେ ମାନେ ବୁଝିଯିବ। ହେଲା, ଯେତେବେଳେ କମ୍ପେୟାର କରାହବ ଦୁଇ ଜଣଙ୍କ ଭିତରେ, ଚାଲ ମୁଁ ତିନିଟା ଏକ୍ସାମ୍ପଲ ପ୍ରଥମେ ଦେଇ ଦଉଛି, ଟିକେ ଶୁଣ। Ram is a tall student. Hari is taller than Ram. Shyam is the tallest student. Ram is a tall student. Hari is taller than Ram. Shyam is the tallest student. ତିନିଟା ଲାଇନ ଦେଇଛି ଦେଖ, tall, taller, tallest. First line ଦେଖ, Ram is a tall student. Ram ଗୋଟେ ଡେଙ୍ଗା ବାଳକ ଅଟେ। ଜେନେରାଲି ଏଟା ଆସିଲା ପଜିଟିଭ ଡିଗ୍ରୀ। ଏଠି ଦୁଇ ଜଣଙ୍କ ଭିତରେ କମ୍ପେୟାର କରାହେଇଛି, ହରି ଆଉ ରାମ, ହରି ଆଉ ରାମ କମ୍ପେୟାର କରାହେଇଛି। Hari is taller than Ram. Hari is taller than Ram. Ram ଠାରୁ ଅଧିକ ଡେଙ୍ଗା ଅଟେ। ତ ଏଠି କମ୍ପେୟାର କରାହେଇଛି। ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପେୟାର ହବ, ସେଠି କମ୍ପାରେଟିଭ ଡିଗ୍ରୀ ବ୍ୟବହାର କରିବା। ଏଠି ଦେନ୍ ଲାଗିଥିବ, କ୍ଲିୟର? ଏଠି ଦେନ୍ ଲାଗିଥିବ। Now look at the third sentence. Shyam is the tallest. ଯଦି ଦ ଲାଗିଛି, ତା ପୂର୍ବରୁ ସେଠି ସୁପରଲେଟିଭ ଲାଗିବ। କ୍ଲିୟର? ଚାଲ ଦେଖିବା କିଛିଟା question. Sonali's mark are the dash in the class. ସୋନାଲିର ମାର୍କଟା ବିଦ୍ୟାଳୟରେ ସବୁଠାରୁ ଅଧିକ, କାରଣ ଦି ଲାଗିଛି। କଣ ହବ କିଏ କହିପାରିବ? Sonali's mark are the dash in the class. Highest, very good. The highest, ସବୁଠାରୁ ବେଶୀ। 19 ନମ୍ବର, Brahmaputra is the dash river in India. ଇଣ୍ଡିଆରେ ବ୍ରହ୍ମପୁତ୍ର ସବୁଠାରୁ କଣ ଲମ୍ବା ନଦୀ ଅଟେ। ଦ ଲାଗିଛି, କଣ ହବ? Brahmaputra is the dash river in India. Largest river. Brahmaputra is the largest river. 20 number question. Sonakshi is a dash girl. Sonakshi is a lazy girl. 20 number B ହେବ। ଏଠି କମ୍ପେୟାର କରାହେଇନି, ସୁପରଲେଟିଭ ବି ନାହିଁ, ଜେନେରାଲ ୟୁଜ କରିବା ଆମେ positive degree. Sonakshi is a lazy girl, like Ram is a good student, Ram is a tall student, ଏଇଭଳିଆ। Question number 21. Which is the dash living animal? Which is the dash living animal? 21 number କହିଲ। ବହୁତ ସହଜ ଅଛି ପିଲେ, କେବଳ ତୁମେ ଟିକେ ବୁଝିଦେଲେ ହେଇଯିବ। Which is the dash living animal? ମାନେ ଓଲ୍ଡ ଲଗେଇକି ବାହାର କରିବା। ସବୁଠାରୁ ପୁରୁଣା ଜୀବ କିଏ? ସବୁଠାରୁ ପୁରୁଣା ମାନେ ଓଲ୍ଡେଷ୍ଟ। କଣ ହବ? Oldest. Which is the oldest living animal? 22 number. Bombay is dash than Delhi. Bombay is dash than Delhi. କଣ ଲଗେଇବ କହିଲ? 22 number. Bombay is bigger than Delhi. ଏଠି କଣ କରାହେଇଛି? କମ୍ପେୟାର କରାହେଇଛି, ତୁଳନା କରାହେଇଛି। ବମ୍ବେ ଆଉ ଦିଲ୍ଲୀକୁ କମ୍ପେୟାର କରାହେଇଛି। ତ ଏଠି ଆମର କମ୍ପାରେଟିଭ ଡିଗ୍ରୀ ବ୍ୟବହାର କରିବା, bigger. Clear? Question number 23. Mount Everest is the dash peak in the world. 23 number. Mount Everest is the dash peak in the world. ବହୁତ ବଢିଆ, ତାହେଲେ ବୁଝିଗଲ ପିଲେ। ଶୁଭେନ୍ଦୁ ଓକେ, ଆଦ୍ୟାସା, ବହୁତ ଜଣ ପିଲା ବହୁତ ବଢିଆ, ଆଲୋକ ସାମନ୍ତରାୟ, ସମସ୍ତଙ୍କର ଉତ୍ତର ବଢିଆ ଆସୁଛି, ବୁଝିଗଲ। ଏଠି ହାଇଏଷ୍ଟ ହବ, ଦି ଲାଗିଛି, the highest. Very good. 24 number. Jaipur is dash than Manali. Jaipur is dash than Manali. Who can answer? Jaipur is dash than Manali. କହିଲ ଟିକେ। Hotter, hot, hotter, hottest. Comparative degree ଅଛି ଦେଖ, ଦେନ୍ ଲାଗିଛି। ଦୁଇଟା ଜାଗା ଭିତରେ ଯଦି କମ୍ପେୟାର କରାହେଲା ବା ତୁଳନା କରାହେଲା, ସେଠି କମ୍ପାରେଟିଭ ଡିଗ୍ରୀ ଲାଗିବ। ଏଠି ଜୟପୁର ଆଉ ମନାଲି ବିଷୟରେ ତୁଳନା କରାହେଇଛି। ଜୟପୁରଟା ବେଶୀ ଗରମ ଅଟେ, ହଟର ହବ। 25 number. The sky is dash. ଏଠି ସ୍ପେଲିଂ ଆସିଗଲା, ଏବେ ସବୁ ସ୍ପେଲିଂ କ୍ୱେଶ୍ଚନ, ଏଟା ଅଲଗା କ୍ୱେଶ୍ଚନ ଆସିଗଲା। ତ କହିଦିଅ ଗୋଟେ କ୍ୱେଶ୍ଚନଟା, ଦ ସ୍କାଏ is dash, ଏଟା ନେକ୍ସଟ କ୍ଲାସକୁ ପଢିବା। The sky is dash, 25 number. The sky is blue. ଏଇଟା ପଢିବା, ସ୍ପେଶିଆଲ ଗ୍ରାମାର ବହୁତ ଗୁଡେ ଅଛି। ତ ଆଜି ଆମେ କଣ ଡିସ୍କସ କଲେ କିରେ? ଆଉ ଗୋଟେ ଭାର୍ବ ଫର୍ମ ଅଛି, ସେଟା ନେକ୍ସଟ କ୍ଲାସକୁ ଡିସ୍କସ କରିବା। ଆଉ ଗୋଟେ ଇଂଲିଶ ଗ୍ରାମାର କରିବା। ଏତିକି କଲେ ତମର ଇଂଲିଶ ଚାପ୍ଟର କମ୍ପ୍ଲିଟ ହେଇଗଲା ଥରେ, ଗ୍ରାମାର କମ୍ପ୍ଲିଟ ହେଇଗଲା ଥରେ, କେବଳ ଆଗକୁ ଆମେ ପ୍ରାକ୍ଟିସ କରିବା। ତ ଆମେ use of a or an ଜାଣିଲେ, ଆଡଜେକ୍ଟିଭ ର ଡିଫରେଣ୍ଟ ଡିଗ୍ରୀ ଜାଣିଲେ, ପ୍ରିପୋଜିସନ ଜାଣିଗଲେ। ନେକ୍ସଟ କ୍ଲାସକୁ ଆମେ ଭର୍ବ ଫର୍ମ ପଢିବା, କରେକ୍ଟ ସ୍ପେଲିଂ ପଢିବା, ଅପୋଜିଟ ୱାର୍ଡ ପଢିବା। ୟେସ୍, ଆଣ୍ଡ ସମ୍ ମିନିଂ, କିଛି ମିନିଂ ମଧ୍ୟ ପଢିବା। So what is your today's task? ଆଜିର ଟାସ୍କ କଣ? ପ୍ରଥମେ ସମସ୍ତେ ଟାସ୍କ ଲେଖିଦିଅ। ତାପରେ ଯୋଉ ଅନଲାଇନ ଟେଷ୍ଟ ହବ, ଆଜି ମଡେଲ ପେପର 5 ହବ, ସମସ୍ତେ ସେଇ ଟେଷ୍ଟ ଦେଇଦେବ। But telling you everyone to answer carefully and get full marks. ଆରାମରେ ପରୀକ୍ଷା ଦେବ, ଫୁଲ ମାର୍କ ଆଣିବାକୁ ଚେଷ୍ଟା କରିବ। ଟାସ୍କ ଲେଖିଦିଅ, 20 words use of a or an। 20ଟା ଶବ୍ଦ ଲେଖିବ, ଏ କିମ୍ବା ଏନ୍ କୋଉଟା ବ୍ୟବହାର ହେବ ଲେଖିବ।
ପ୍ରଥମେ ଲେଖିଦିଅ 20ଟା ଏ ଆଉ ଏନ୍ ର ବ୍ୟବହାର, 20ଟା ଆଡଜେକ୍ଟିଭ ର ଡିଗ୍ରୀ ହେଲା, 20ଟା ଏ ଏନ୍, 20ଟା ଆଡଜେକ୍ଟିଭ ର ଡିଗ୍ରୀ। ପ୍ରିପୋଜିସନ ଏବେ କରିବାନି, ପ୍ରିପୋଜିସନ ଟାସ୍କ ନାହିଁ। ଏତିକି ଟାସ୍କ କରିବ, ଖାତାରେ ମୋତେ ପଠେଇବ। ଆଉ ବର୍ତ୍ତମାନ ଯୋଉ ଅନଲାଇନ ଟେଷ୍ଟ ହବ ସେଇଟା ସମସ୍ତେ ଦେଇଦେବ ପିଲେ। ତ ଆଜି ଗୋଟେ ଛୋଟିଆ କ୍ଲାସ ଥିଲା। See you in the next class. Thank you all. Take care and good night.